ଯୋଗ ଗୋଟିଏ ଅଛି, ଅକ୍ଷର ବ୍ରହ୍ମ। ଯେଉଁ ଅକ୍ଷର ହେଉଛି ଅଣାକ୍ଷର କେବଳ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ 25ତମ ଶ୍ଲୋକରେ ଭଗବାନ କହିଛନ୍ତି, ଅକ୍ଷରରେ ଓଙ୍କାର ଆଉ ସ୍ଥାବରରେ ହିମାଳୟ, ଋଷିରେ ମୁନିରେ କପିଳ, ଋଷିରେ ଭୃଗୁ ଏବଂ ଦେବତେ ବିଷ୍ଣୁ, ଦାନବେ ପ୍ରହ୍ଲାଦ। ଏ କଥା ଗୁଡ଼ିକ ଯେଉଁ ବିଭୂତି ଯୋଗରେ କହିଛନ୍ତି, ସେଥିରେ କହିଛନ୍ତି ଅକ୍ଷରରେ ଓଙ୍କାର, ଯାହା ହେଉଛି ଅଣାକ୍ଷର, ଏକାକ୍ଷର। ଜଣେ ମାତ୍ର ସାଧୁ ଈଶ୍ୱର, ଯିଏ ଆଦି ଦେବତା, ସିଏ ହେଉଛନ୍ତି ସୂର୍ଯ୍ୟ। ସିଏ ଉଦୟ ଯଦି ଟିକିଏ ବଙ୍କା ଟଙ୍କା ଗୋଟେ ମିନିଟ୍ କରିବେ, ସବୁ ଖେଳ ସରିଯିବ। ଯେଉଁମାନେ ସନ୍ଥ, ସେମାନଙ୍କର ଉଦୟ ଆଉ ଅସ୍ତ ସମାନ। 12 ଆଙ୍ଗୁଳ ନୁହଁ, 11 11 ମିଶି 24, 22 ନୁହଁ, 11 11 ମିଶି 24। ଏବଂ 12 କେହି ନେଇପାରିବେନି। ମୋତେ ସେଗୁଡ଼ା ବୁଝାନି। 12 ନେବାକୁ ହେଲେ ସେଥିପାଇଁ ଗୁରୁ ଦରକାର, ସଦ୍ଗୁରୁ। ଏବଂ କେତେ ନବ, କେତେ ଛାଡ଼ିବ, କାହିଁକି କୁହାହେଇଛି? ମା ମାନେ ତ ଅଛନ୍ତି ସମସ୍ତେ, ତ ପିଲାମାନେ ଅଛନ୍ତି। କାହିଁକି କୁହାହେଇଛି ସହବାସଟା ଦୂରରେ ରୁହ, ନାରୀ ସମ୍ପର୍କରୁ ଦୂରରେ ରୁହ? କାହିଁକି କୁହାହେଇଛି? ସମ୍ପର୍କ କରିବାକୁ ପଡ଼ିବ। ବିଷ୍ଣୁ କରୁଥିଲେ, ବ୍ୟାସ କରୁଥିଲେ, ନାରଦ କରୁଥିଲେ, ସମସ୍ତେ କରିଛନ୍ତି। ତାଙ୍କର ପିତା କରୁଥିଲେ ଓ ଦିଦିଟା ସ୍ତ୍ରୀ ରଖିଥିଲେ। ଏବଂ ଆମକୁ ବାରଣ କରାହେଇଛି ସ୍ତ୍ରୀ ସଙ୍ଗ କର ନାହିଁ। କାହିଁକି ନା ସ୍ତ୍ରୀ ସଙ୍ଗ କଲେ ଗୋଟାଏ ମିନିଟରେ 65 ଥର ପ୍ରାଣବାୟୁ ନଷ୍ଟ ହେଇଗଲା। ତେଣୁ ପ୍ରାଣବାୟୁ ଆମର ଗୋଟିଏ ମିନିଟରେ 15 ଥର ନର୍ମାଲ ଲୋକଙ୍କର ଚାଲେ। ଯେମିତି ପଲ୍ସ ହାତ ମାରିଲେ ଗୋଟିଏ ମିନିଟରେ 98, ଯଦି 99 ହେଲା ଲୋକଟା ଦେହ ଖରାପ, ଯଦି 97 ହେଲା ଲୋକଟା ଦେହ ଖରାପ। କାରଣ ତଳକୁ ଖସିଲେ ଶନିପାତ, ଉପରକୁ ଗଲେ ମହାବାତ। ବିଦ୍ୟୁତ ପୁରା 104, 105, ଖଇ ଫୁଟିବ। ଖଇ ଫୁଟିବାର ଅର୍ଥ କ'ଣ? ସେ ଲୋକ ଦେହରେ ଧାନ ପକେଇଦେଲେ ଫୁଟିଯିବ ଲିଆ ଭଳି। ତେଣୁ ଆମର ଗୋଟିଏ ମିନିଟରେ ଯେଉଁ 15ଟା ପ୍ରାଣ ଯାଉଛି, ନିଶ୍ୱାସ ପ୍ରଶ୍ୱାସ, ତାକୁ ଆମକୁ କମେଇବାର ଅଛି। 11, 12, 10, 8 କରିବାର ଅଛି ତାକୁ। ଠିଆ ହେଲେ 18, ଚାଲିଲେ 24, ଖାଇଲେ 32, ଶୋଇଲେ 45, ମୈଥୁନ କଲେ 65, ନିଦ୍ରା ଇଏ କ୍ରୋଧିତ ହେଲେ 72 ଏବଂ ଦେହତ୍ୟାଗ ବେଳେ 120 ନା କ'ଣ ବାବା? ଏବଂ ମୈଥୁନରେ କେତେ ହେଲା? 65। ତାହେଲେ ତମେ ପ୍ରାଣ 15 ଚଉକୁ କେତେ? 60। ଆହୁରି ଚାରିଟା ଅଧିକା। ତା ମାନେ ତମେ 45 4 49, 49ଟା ହେଲା ଅକ୍ଷର ଖତମ, ପୁରୁଷଟା ମଲା। ତେଣୁ ତୁମକୁ କୁହାଗଲା କ'ଣ? ବେଶୀ ବଡ଼ ପାଟିରେ କୁହ ନାହିଁ, କ୍ରୋଧିତ ହୁଅ ନାହିଁ, ଆବଶ୍ୟକ ନାହିଁ ମାନେ ଗପ ମାର ନାହିଁ। ଯଦି ଆପଣଙ୍କର ମିତ୍ର କିଏ ଜଗତରେ ଥବ, ସିଏ ହେଉଛି କଡ଼ା। ଆପଣଙ୍କୁ ଶାସନ ଅନୁଶାସନ ହେବାକୁ ପଡ଼ିବ। ନିଜକୁ ଅନୁଶାସିତ ହୁଅନ୍ତୁ ସମସ୍ତେ, ତାହେଲେ ସାଧୁ ସମାଜ ବଞ୍ଚିବ। ମକା ମଦିନା ବାପା ପୁଅ ଯାଇଥିଲେ। ବାପା ବସିକି ରାତିରେ ଭଗବାନଙ୍କୁ ଡାକିଛନ୍ତି, ପୁଅକୁ ବସିକି ରାତି ସାରା ଅନିଦ୍ରା ହେଇ ଡାକିଛନ୍ତି। ସକାଳ ପାଇଲା, ପୁଅ ବାପାକୁ ପଚାରିଲା, କାହିଁକି ଏଠିକି ଆସିଥିଲ? ନା କ'ଣ, ଆମେ ପ୍ରାର୍ଥନା କରିବାକୁ ଆସିଥିଲୁ। ନା କାହାକୁ ପ୍ରାର୍ଥନା କଲ? ନା ଭଗବାନଙ୍କୁ। ନା କେତେ ଲୋକ ଶୋଇଥିଲେ। ନା ତୋର କ'ଣ ଗଲା? ତୁ ବରଂ ନ ଆସିଥିଲେ ଭଲ ହେଇଥାନ୍ତା, ତୁ ଜାଗି ନଥିଲେ ଭଲ ହେଇଥାନ୍ତା। ତୁ ଜାଗିବାରୁ ପାପୀମାନଙ୍କୁ ଦେଖିଲୁ, ଯୋଉମାନେ ଶୋଇଛନ୍ତି ତୁ କାହିଁ ଦେଖିଲୁ? ତୋର କାମ କ'ଣ ଥିଲା? ତୋର କାମ ଥିଲା ଭଗବାନଙ୍କୁ ଡାକିବା, ତୋର କାମ ଥିଲା ଭଗବାନଙ୍କୁ ଦେଖିବା। ତୁ କାହାକୁ ଦେଖିଲୁ, କାହାକୁ ଡାକିଲୁ? ଯୋଉମାନେ ଶୋଇଛନ୍ତି ତାଙ୍କୁ ଦେଖିଲୁ। ଯିଏ ଗପ ମାରୁଛି ଆମ ସାଧୁମାନଙ୍କ ବିଷୟରେ, ଯିଏ ଆମ ସନାତନ ମାର୍ଗଦର୍ଶନ ବିଷୟରେ କିଛି କହୁଛି, ତା କଥା ତମେ କାହିଁ ଭାବୁଛ? ସ୍ୱାମୀ ବିବେକାନନ୍ଦ କହିଛନ୍ତି, "You hate me, you hate me, I am in your mind. You love me, you are in my heart." ତୁମେ ଯଦି ମୋତେ ପ୍ରେମ କରିବ, ମୋର ହୃଦୟରେ ରହିବ ଏବଂ ତୁମେ ଯଦି ମୋତେ ଘୃଣା କରିବ, ମୁଁ ତୁମ ମୁଣ୍ଡରେ ରହିବି। ଯଦି ଜଣେ ବ୍ୟକ୍ତି ମୋତେ ଘୃଣା କରି ମୁଣ୍ଡେଇ ବୁଲୁଛି, ମୋର କ୍ଷତି କ'ଣ ହେଇଛି? ଯଦି ଜଣେ ମୋତେ ପ୍ରେମ କରିକି ମୋ ହୃଦୟ ରହିଛି, କୋଉ ଜାଗାର ଅଭାବ ରହିଛି? ହୃଦୟରେ ସ୍ୱୟଂ ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କର ବାସ। ଅନାହତ ଜାଗା, ଯୋଉଠି ହତ ନାହିଁ, ସେଠି କୋଟି କୋଟି ଲୋକ ବାସ କରିପାରିବେ ଏ ହୃଦୟରେ। ତେଣୁ ଆମେ ସମସ୍ତେ ଆଜି ଗୀତ ଶୁଣିଛେ, ଭାଗବତ ଶୁଣିଛେ, ଭାଗବତ ପଢିଛେ, ବହୁତ ଘୋଷିଛେ, ପାଲା କରିଛେ, ସଂସ୍କୃତ ପଢିଛେ, ସବୁ ହେଲା ଯେ ରାତିରେ ଟିକେ ଶୋଇଲା ବେଳେ ଭାବିବେ, ଇଏ ଯାହା ମୁଁ ହବାକୁ ଚାହୁଁଛି ହେଲି ତ ନା ହେଇନି, ଖାଲି କହୁଛି? ତେଣୁ ମତେ ହବାର ଅଛି। କ'ଣ ହବାର ଅଛି? ମୁକ୍ତି। କାହାଠାରୁ? ମୁଁ ବନ୍ଦୀ କୋଉଠାରେ ଯେ ପର୍ଯ୍ୟନ୍ତ ଜାଣି ନାହିଁ, ସେ ପର୍ଯ୍ୟନ୍ତ ମୁକ୍ତି ମତେ ମିଳିବ ନାହିଁ। ମୁଁ ହତ୍ୟା କରିଛି କି ଧର୍ଷଣ କରିଛି, କ'ଣ କରିଛି, ମୋତେ ପ୍ରଥମେ କୁହାଯାଉ। ମୁଁ ବନ୍ଦୀ କୋଉଥିରେ? ମୁଁ ବନ୍ଦୀ ଜାଣେ ନାହିଁ, କିନ୍ତୁ ମୁକ୍ତି ଖୋଜେ। ମୁକ୍ତି ଦବ କିଏ? ମୁଁ ବନ୍ଦୀ କୋଉଥିରେ? ମୁଁ ବନ୍ଦୀ ଏଇଥିରେ। କୋଉଥିରେ? ବିଶୃଙ୍ଖଳାରେ, ଅନ୍ୟାୟରେ, ଅତ୍ୟାଚାରରେ। ଅତ୍ୟାଚାରଟା କ'ଣ? ଅତ୍ୟାଚାର ହେଉଛି ସମୟ ଜ୍ଞାନ ଯେତେବେଳେ ନ ରହିବ, ଅନ୍ୟମାନେ ଅତ୍ୟାଚାରିତ ହେବେ। ଯେତେବେଳେ ସମୟ ଜ୍ଞାନରୁ ଆମେ ଉର୍ଦ୍ଧ୍ୱକୁ ଚାଲିଯିବୁ, ସେତେବେଳେ ଅନ୍ୟମାନେ ବାଧ୍ୟ ହୋଇ ଅତ୍ୟାଚାରିତ ହେବେ। କାହିଁକି? ସୂର୍ଯ୍ୟ ଯଦି ଗୋଟାଏ ମିନିଟ୍ ବିଳମ୍ବ କରିବ, ପୃଥିବୀ ଧ୍ୱଂସ ହେବ, ଅତ୍ୟାଚାରିତ ହେବେ ସମାଜ। ସର୍ବଶ୍ରେଷ୍ଠ ଜ୍ଞାନ, ଜ୍ଞାନର ପ୍ରଥମ ସୋପାନ ସତର୍କ। ଯେପର୍ଯ୍ୟନ୍ତ ତୁମେ ଜ୍ଞାନୀ ସତର୍କ ନାହଁ, ତୁମର ଗୋଟାଏ ପଦ ଯଦି ସମାଜର କଲ୍ୟାଣରେ ଆସୁନି, ଯଦି ଯନ୍ତ୍ରଣାଦାୟକ ହେଉଛି, ତାହା ସେଇଠି ଭସ୍ମ ହେଲା ତତ୍କ୍ଷଣାତ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ଆମ ସମାଜ ପାଇଁ। ନିଜକୁ ଅନୁଶାସି, ସେ କହିଛନ୍ତି ଭଗବାନ, ଅନୁଶାସିତାରଂ। ମୁଁ ହେଉଛି ଅନୁଶାସିତାରଂ, ମୁଁ ନିଜେ ନିଜକୁ ଶାସନ କରେ। ସ୍ୱୟଂ ପରମ ବ୍ରହ୍ମ ପରମ ପିତା ଏଇ କଥା କହୁଛନ୍ତି, ମୁଁ କେବଳ ତୁମକୁ ଶାସନ କରେ ନୁହେଁ, ମୁଁ ନିଜକୁ ଅହಂ ଅନୁଶାସିତାରଂ, ମୁଁ ନିଜେ ନିଜକୁ ଶାସନ କରେ। ତେଣୁ ନିଜକୁ ଯିଏ ଶାସନ କରି ଶିଖିବ ନାହିଁ, ସିଏ ମୋଟେ ଯେତେ ଘୋଷିଲେ ମଧ୍ୟ ତାହା କାହାରି କାମରେ ଆସିବନି, ନିଜ କାମରେ ଆସିବନି। କାରଣ ଯୋଉ ଲୋକ ଦୁଷ୍ଟ, ସେ ତା ପାଇଁ ବି ଆଜ୍ଞା ଦୁଷ୍ଟ। କାରଣ ରାବଣ ଦୁଷ୍ଟ ହେଇନଥିଲା କେବଳ ରାମ ପାଇଁ, ରାବଣ ଦୁଷ୍ଟ ହେଇଥିଲା ତା ବଂଶ ନିପାତ ପାଇଁ। ରାବଣର ଦୁଷ୍ଟତା, ରାବଣର ଧୃଷ୍ଟତା ତା ବଂଶକୁ ନିପାତ କଲା। ବରଂ ରାମ ରାବଣ ଯୋଗୁଁ ପ୍ରତିଷ୍ଠା ପାଇଲା। ଯଦି ମା ସୀତାଙ୍କର ଅପହରଣ ହେଇନଥାନ୍ତା, ଯଦି ରାବଣ ମା ସୀତାକୁ ହରଣ କରି ନେଇନଥାନ୍ତେ, ଆଜି ରାମକୁ କେହି ଜାଣିନଥାନ୍ତେ। ରାମ କେବଳ ଆଜି ପ୍ରତିଷ୍ଠା ଲାଭ କରିଛନ୍ତି ରାବଣ ପାଇଁ। ତେଣୁ ଯିଏ ଦୁଷ୍ଟ, ସେ ତା ପାଇଁ ବି ଦୁଷ୍ଟ। ତେଣୁ ଆମେ ଦୁଷ୍ଟମାନଙ୍କ କଥା ମୁଣ୍ଡରେ ନ ପୂରେଇ ଆମେ ଇଷ୍ଟମାନଙ୍କ କଥା ମୁଣ୍ଡରେ ପୂରେଇବା କଥା। ସାଧୁ ନିନ୍ଦା, ବ୍ରାହ୍ମଣଙ୍କର ନିନ୍ଦା, ଏ କୋଟି ନର୍କ ହବ ଯେଉଁମାନେ ବ୍ରାହ୍ମଣ ନିନ୍ଦା କରିବେ। କାରଣ ବ୍ରାହ୍ମଣ ହେଉଛନ୍ତି ଦେବତା, ସାଧୁ ହେଉଛନ୍ତି ଯିଏ ସକୁ ଧାରଣ କରିଛି ସେ ସାଧୁ, ଯିଏ ବସ୍ତ୍ର ଧାରଣ କରିଛନ୍ତି ସେ ସାଧୁ ନୁହନ୍ତି। ତିଳକ କଲେ କେହି ମାଳା ତିଳକେ ମୁହିଁ ନାହିଁ, ଶୁଣ ଉଦ୍ଧବ ମନ ଦେଇ, ମାଳା ତିଳକରେ ସାଧୁତା ନାହିଁ। ଗୁରୁ ଏକ ତତ୍ତ୍ୱ, ସାଧୁ ଏକ ଅବସ୍ଥା। ସାଧୁ ଅବସ୍ଥାଟା କେତେବେଳେ ଆସେ? ଯେମିତି ଭାଇ, ସାନ ଭାଇ ଆମର କହିଲେ, କୁଣ୍ଡଳିନୀ ଯୋଗ ଯେତେବେଳେ ଆପଣ କରିବେ, ପ୍ରଥମ କ୍ରିୟା ସେ ତୃତୀୟରେ ମଣିପୁରରେ ଲାଗିବ। ତାହେଲେ ମଝିରେ ରହିଲା କ'ଣ? ମଝିରେ ରହିଲା କାମେଶ୍ୱର କାମେଶ୍ୱରୀ, ଯିଏ ଯାହାର ବାହନ ଡାହୁକ, ଝାମ୍ପି ନବ। ଯିବୁ ହରି, ଏତେ ସାହସ ତୋର, କୁଣ୍ଡଳିନୀ ଜାଗ୍ରତ କରିବୁ, ମୂଳାଧାର ଯାଇକି ମଣିପୁରରେ ଲୀନ ହବୁ। ସେ ବୈଶ୍ୱାନର ଅଗ୍ନି, ସେ ସବୁକୁ ଭସ୍ମ କରିବ। ତଳକୁ ଛାଡ଼ିବ ମଇଳା, ଉପରକୁ ଛାଡ଼ିବ ଭିଟାମିନ୍। ସେ ହେଉଛି ବୈଶ୍ୱାନର ଅଗ୍ନି। ମାର ନାଭିନାଡ଼, ମା ମାନେ ବସିଛନ୍ତି, ସମସ୍ତଙ୍କର ପିଲା ଛୁଆ ଜନ୍ମ ହେଇଛନ୍ତି, ସମସ୍ତେ ଆମେ ଜନ୍ମ ହେଇଛୁ ମାର ଗର୍ଭରୁ। ମାଠୁ ବଡ଼ କେହି ନୁହଁ, କୃଷ୍ଣ ନୁହଁ, ରାମ ନୁହଁ, ପଣ୍ଡିତ ନୁହଁ, ଶଙ୍କରାଚାର୍ଯ୍ୟ ନୁହଁ, ମାଠୁ ବଡ଼ କେହି ହେଇପାରିବେନି। କାହିଁକି ନା ମା ଯେତେବେଳେ ଗୋଟେ ନାଭି ନାଡ଼କୁ ନିର୍ଦ୍ଦିଷ୍ଟ ଗୋଟେ ସମୟରେ ଖଣ୍ଡନ କଲେ, ସେତେବେଳେ ଗୋଟେ ଗଣ୍ଠି ପଇଲା। ବାବା, ଗଣ୍ଠି ପଡ଼ିନି? ସେକା ଗଲା ଏନ୍ତୁଡ଼ି ନିଆଁରେ, 7 ଦିନ ଭିତରେ ଝଡ଼ି ପଇଲା ସେ ନାଡ଼ ଏବଂ ଗଣ୍ଠି। ଏବଂ ଆପଣମାନେ ସମସ୍ତେ ହାତ ମାରି ଦେଖନ୍ତୁ, ଆପଣମାନଙ୍କ ନାଭିରେ ପଡ଼ିଛି ଗୋଟାଏ ଗଣ୍ଠି। ସେ ଗଣ୍ଠି କିଏ ପକେଇଲା? ମା ତ ଗଣ୍ଠି ପକେଇଥିଲା ଯୋଉ ନାଡ଼ରେ, ସେ ଖସି ପଡ଼ିଛି, ସେ ବିସର୍ଜନ ହେଇଛି। ଆଉ ଗୋଟେ ଗଣ୍ଠି ନାଭି ନାଡ଼ରେ କିଏ ପକେଇଲା? ସେ ନାଭି ନାଡ଼କୁ କିଏ ଖୋଲିବ? ତା ନାଁ କ'ଣ? ବଇଁଶୀ ବାବା ଜାଣନ୍ତି। ତା ନାଁ ହେଉଛି ବ୍ରହ୍ମ ଗ୍ରନ୍ଥି। ଏବଂ ମୂଳାଧାର ଚକ୍ର ଯେତେବେଳେ ଜାଗ୍ରତ ହବ, ସେତେବେଳେ ସ୍ୱାଧିଷ୍ଠାନ ଚକ୍ର ଆପଣଙ୍କୁ ଜଗିବ। କାହିଁକି କହୁଛି? ମା ମାନଙ୍କୁ କହୁଛି, ଯେତେବେଳେ ଗୋଟାଏ ପୁରୁଷ ମା ପାଖରେ ଯେତେବେଳେ ଲୀନ ହୁଏ, ସେତେବେଳେ କ'ଣ ହୁଏ? ତାର ଜିଭ, ତାର ଆଖି, ତାର ନାକ, ତାର କାନ, ତାର ହାତ, ତାର ଗୋଡ଼, ତାର ମନ, ତାର ହୃଦୟ, ତାର ଦେହ ସମ୍ପୂର୍ଣ୍ଣ ସମର୍ପିତ ହୁଏ ମା ପାଖରେ। ସମସ୍ତ ସାଧୁମାନଙ୍କର ଜୟ ଜ୍ଞାନ କରି ଯଦି ଆମ ପାଖରେ କାହାକୁ ଆଘାତ ହେଇଥିବ, ସମସ୍ତଙ୍କୁ କ୍ଷମା ମାଗୁଛି। ଜୟ ଶ୍ରୀ ଜଗନ୍ନାଥ।